କନିକା ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି, ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି କରୋନା ସଂକ୍ରମଣକୁ ନେଇ, ତାକୁ ଭକ୍ତମାନେ ପାଳନ କରୁଛନ୍ତି। ଆଜି ହେଉଛି ମା ଦଶଭୁଜା ଦୁର୍ଗାଙ୍କର ଅଷ୍ଟମୀ ଏବଂ ଇଏ ହେଉଛି ରାଜକନିକାର ପ୍ରଖ୍ୟାତ ଠାକୁରାଣୀ ମା ଦୁର୍ଗା, କନକ ଦୁର୍ଗା। ତେବେ ଭଲ ଭାବରେ ଦେଖ, ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଲାଗିଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ମହିଳା ଭକ୍ତମାନେ ଆସୁଛନ୍ତି, ସେମାନେ ସମଦୂରତା ରକ୍ଷା କରୁଛନ୍ତି ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ହାତକୁ ସାନିଟାଇଜେସନ୍ କରାଯାଉଛି। ମନ୍ଦିର ଭିତରୁ ଛଡ଼ାଯାଉଛି। ଜଣ ଜଣ କରି ମନ୍ଦିରର ସମସ୍ତଙ୍କୁ ମାଆଙ୍କର ଦର୍ଶନ କରାଯାଉଛି। ଦେଖନ୍ତୁ ଭଲ ଭାବରେ, ମନ୍ଦିରର ଯେଉଁ ମୁଖ୍ୟ ଫାଟକ ରହିଛି, ସେ ଫାଟକକୁ ବନ୍ଦ କରାଯାଇଛି। ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ତେବେ ଭଲ ଭାବରେ ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ। ସମସ୍ତେ ଯେଉଁମାନେ ମାଆଙ୍କର ଦର୍ଶନ କରୁଛନ୍ତି ଆଜି ଅଷ୍ଟମୀରେ, ସେମାନେ ମନ୍ଦିର ବାହାରେ ରହି, ଗ୍ରିଲ୍ ବାହାରେ ରହି ସେମାନେ ମାଆଙ୍କର ଦର୍ଶନ କରୁଛନ୍ତି। ତେବେ ଏଇ ଯେଉଁ ମା କନକ ଦୁର୍ଗାଙ୍କର ଯେଉଁ ଅନୁଷ୍ଠାନ ରହିଛି, ଦୀର୍ଘ 60 ବର୍ଷର ପୁରୁଣା ଅନୁଷ୍ଠାନ। ଏଠି ବହୁତ ମାହାତ୍ମ୍ୟ ଅଛି ମାଆଙ୍କର। ମାଆଙ୍କର ପଥର ମୂର୍ତ୍ତି ପୂଜା କରାଯାଏ। ଯେହେତୁ ପଥର ମୂର୍ତ୍ତି ପୂଜା କରାଯାଉଛି, ତେବେ ଆଜି ତାଙ୍କର ଅଷ୍ଟମୀ ପାଳନ କରାଯାଉଛି। ଅଷ୍ଟମୀରେ ରାଜକନିକାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ଭିଡ଼ ଲାଗିଛି, ଭକ୍ତମାନଙ୍କର ଭିଡ଼ ଲାଗିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ମହିଳାମାନଙ୍କର ଅଧିକ ଭିଡ଼ ଲାଗିଛି। ତେବେ ଭଲ ଭାବରେ ଦେଖନ୍ତୁ, ଗ୍ରିଲ୍ ସେପଟରେ ମହିଳାମାନେ ଯେଉଁମାନେ ଭୋଗ ଲାଗି କରିବା ପାଇଁ ଆଣୁଛନ୍ତି ମାଆଙ୍କ ପାଖକୁ ଏବଂ ପୂଜକ ମଧ୍ୟ ମନ୍ଦିର ଫାଟକ ଏପଟରେ ଅଛନ୍ତି, ଗ୍ରିଲ୍ ଏପଟରେ ଅଛନ୍ତି ଏବଂ ସେ ପୂଜା କରୁଛନ୍ତି। ତେବେ ଆସନ୍ତୁ, ଅନୁଷ୍ଠାନର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏ ବର୍ଷର କୋଭିଡ଼ ଗାଇଡ଼ଲାଇନକୁ ମାନି କେମିତି କ'ଣ ଭାବରେ ପୂଜା କରାଯାଉଛି, ମାଆଙ୍କର ଦଶଭୁଜାଙ୍କର ପୂଜା କରାଯାଉଛି ଏବଂ କେତେ ଲୋକଙ୍କର ସମାଗମ ଏଠି ହେଉଛି ଏବଂ ଲୋକମାନଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ମୁଖ୍ୟତଃ କରାଯାଇଛି।
ଆଜ୍ଞା, ଇଏ ହେଉଛି 1959 ମସିହାର ଅନୁଷ୍ଠାନ। ଇଏ 1959 ମସିହାରୁ ରାଜକନିକାର ସମସ୍ତ ଲୋକଙ୍କ ଦ୍ୱାରା ପାଳିତ ହୋଇ ଆସୁଛି ଦୁର୍ଗା ପୂଜା। ଏଣୁ ଆମେ ଏଠି ସରକାରଙ୍କର କୋଭିଡ଼-19 ନିୟମ, ଏ ବର୍ଷ 2020ର ଯେଉଁ ନୀତି ନିୟମ ଅଛି, ସରକାରଙ୍କ ପରମିସନ୍ ନେଇ ପୂଜା ଅର୍ଚ୍ଚନା କରାଯିବା କଥା। ଆମେ ସରକାରଙ୍କ ଜିଲ୍ଲାପାଳଙ୍କ ଠାରୁ ପରମିସନ୍ ପାଇଛୁ ଏବଂ ବିନା ଭକ୍ତରେ କେମିତି ସହଜରେ ସୁବିଧାରେ ପୂଜାଟି ଭିତରେ କରିହେବ, ତା ବ୍ୟବସ୍ଥା କରିଛୁ। ସମସ୍ତେ ମାସ୍କ ପିନ୍ଧିବେ, ସମଦୂରତା ମେଣ୍ଟେନ୍ କରିବେ, କୋଭିଡ଼ ନିୟମ ମାନିବେ, ଭିତରେ ପୂଜା ହେବ।
ଦୀର୍ଘ 60 ବର୍ଷର ଅନୁଷ୍ଠାନ ଇଏ ଏବଂ ସରକାରଙ୍କର ଯେଉଁଭଳି ଆଭିମୁଖ୍ୟ, ସେ ଆଭିମୁଖ୍ୟକୁ ଭିତ୍ତି କରି ଆମେ ସାମାଜିକ ଦୂରତା, ମାସ୍କ ସମସ୍ତଙ୍କୁ ବାଧ୍ୟତାମୂଳକ ଏବଂ ସାନିଟାଇଜ୍ ଯେଉଁଟା ସ୍ୱଚ୍ଛତା, ସିଏ ନିୟମ ଭିତରେ ବ୍ରତୀ ହେଇ ଭକ୍ତମାନଙ୍କୁ ତାଙ୍କର ଚିରାଚରିତ ଢଙ୍ଗରେ ମାଆଙ୍କ ସେବା କରିବାରେ ସାହାଯ୍ୟ କରୁଛୁ। କରୋନାର କରାଳ କାୟାରେ ସମସ୍ତେ ଆତଙ୍କିତ ଥିଲାବେଳେ ମଧ୍ୟ ଏଠି ମାଆଙ୍କୁ ଦର୍ଶନ କରିବାର ଆଗ୍ରହ, ମହାଅଷ୍ଟମୀରେ ମାଆମାନଙ୍କର ଏଠି ଯେଉଁଭଳି ଉତ୍ସାହ ପରିଲକ୍ଷିତ ହେଇଛି, ତାହା କରୋନାକୁ ପଛରେ ପକାଇ ଦେଇଛି। ମୁଁ ଜାଣେ ଯେ ଆମକୁ ଜାକଜମକରେ କିଛି କରିବା ପାଇଁ ମନା କରାଯାଇଛି। ଅତି ନିରାଡ଼ମ୍ବର ଭାବରେ ସାମାଜିକ ଆଇନକୁ ଆଖି ଆଗରେ ରଖି ପ୍ରଶାସନ ଯେଉଁଭଳି ଭାବରେ ଆମକୁ ନିର୍ଦ୍ଦେଶ ଦେଇଛି, ସମସ୍ତ ନିର୍ଦ୍ଦେଶକୁ ପାଳନ କରି ଆମେ ଆଜି ମହାଅଷ୍ଟମୀରେ ଭକ୍ତମାନଙ୍କୁ ସହଯୋଗ କରୁଛୁ।
ପୀଠରେ ଏଇଟା ହେଉଛି ଅଷ୍ଟମୀ ମାଆଙ୍କର, କିନ୍ତୁ ମୂର୍ତ୍ତି ପୂଜାରେ ସପ୍ତମୀ। କିନ୍ତୁ କନିକାର ମା କନକ ଦୁର୍ଗାଙ୍କର ଏଇ ଯେଉଁ ବର୍ତ୍ତମାନ ଆଜି ଦୁର୍ଗା ପୂଜା ଅବସରରେ ବହୁତ ସୁରୁଖୁରୁରେ ଏବଂ ତାଙ୍କର ଯେଉଁମାନେ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଭାବରେ ଆକୁ ଅର୍ଗାନାଇଜ୍ କରିଛନ୍ତି। ଲୋକମାନେ ସମସ୍ତେ ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମାଆଙ୍କର ଆଶୀର୍ବାଦ ସେମାନେ ଅର୍ଜନ କରୁଛନ୍ତି। ଆଉ ଯାହା ହଉ, ଆମେ ବି ବହୁତ ଖୁସି। ଆମେ କଟକରୁ ସୁଦୂରରୁ ମାଆଙ୍କର ଆଶୀର୍ବାଦ ଥିବାରୁ ଆମେ ଆସି ପହଞ୍ଚିଲୁ, ମାଆଙ୍କର ମଧ୍ୟ ସାକ୍ଷାତ ଦର୍ଶନ କଲୁ। ଆଉ ବହୁତ ଖୁସି ଲାଗୁଛି ଯେ ମାନେ କନିକାରେ ମାଆଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ ଆଉ ଲୋକମାନେ ମଧ୍ୟ ସୁରୁଖୁରୁରେ କୋଭିଡ଼ର ସମସ୍ତ ନିୟମ ପାଳନ କରି ମାଆଙ୍କର ଆଶୀର୍ବାଦ କରୁଛନ୍ତି।